ପାୱାର ଗ୍ରିପ୍ ବିକର୍ସ ଗ୍ରୁପମାନଙ୍କ ଦ୍ୱାରା ସୁନ୍ଦର ଅଭିନବ ପ୍ରୟାସ। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ସାରା ଭାରତରେ ଲୋକଲୋଚନକୁ ଆଣିବା ପାଇଁ ଆଜି ଭୁବନେଶ୍ୱରରୁ ପାୱାର ଗ୍ରିପ୍ ବିକର୍ସ ଗ୍ରୁପ୍, ଯାହାଙ୍କର ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 3 ଲକ୍ଷ ଭିଉର୍ସ ଅଛନ୍ତି, ଆଜି ଅପରାହ୍ନ 12 ଘଟିକାରେ ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ପହଞ୍ଚି କେଆର୍ ରିସୋର୍ଟରେ ବିଶ୍ରାମ ନେଇଥିଲେ ଏବଂ ଏହାପରେ ମୟୂରଭଞ୍ଜ ସ୍ଥିତ ଦେବକୁଣ୍ଡ ଯିବାର କାର୍ଯ୍ୟକ୍ରମ କହିଛନ୍ତି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଥିଲେ ପଞ୍ଚଲିଙ୍ଗେଶ୍ୱର ପୀଠକୁ ଏତେ ସୁନ୍ଦର ବିକାଶ କରିଥିବାରୁ। ଧନ୍ୟବାଦ ଦେଇଥିଲେ କେଆର୍ ରିସୋର୍ଟର ମାଲିକ ରବୀନ୍ଦ୍ର ପରିଡ଼ାଙ୍କୁ ସୁନ୍ଦର ରିସୋର୍ଟ ପାଇଁ।
ଗ୍ରୁପ୍ କି ମୋଟରସାଇକ୍ଲିଷ୍ଟ ଆପଣ ଦେଖିପାରୁଥିବେ, ଆମେ ସବୁ ଗୋଟେ ମୋଟରସାଇକ୍ଲିଷ୍ଟ ଗ୍ରୁପ୍ ଆମର ଏଇଟା। ଆଉ ମୋଟରସାଇକେଲ ଗ୍ରୁପ୍ର ନାଁ ହେଉଛି ପାୱାର କ୍ରିଉ। ଆମେ ସବୁ ଆସିଥିଲୁ ଆଜି ଆମର ପାନ୍ଥନିବାସ ନୀଳଗିରି ପାଖକୁ, ଏଠି ପଞ୍ଚଲିଙ୍ଗେଶ୍ୱର ଆଉ ଆମର ଦେବକୁଣ୍ଡ ଦେଖିବା ପାଇଁ ଆସିଥିଲୁ। ଆଉ ଓଡ଼ିଶା ଟୁରିଜିମକୁ ଟିକେ ପ୍ରମୋଟ୍ କରିବା ପାଇଁ, ଯେହେତୁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମିଷ୍ଟର ସ୍ପିଡ୍, ଆପଣମାନେ ବହୁତ ଲୋକ ସେଠି ଫଲୋ, ପାଖାପାଖି 3 ଲକ୍ଷ ସବସ୍କ୍ରାଇବର୍ସ ଅଛନ୍ତି। ତ ଆମେ ଟିକେ ପ୍ରମୋଟ୍ କରୁଛୁ, କାରଣ ଆମେ ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ କି ଓଡ଼ିଶା ଟୁରିଜିମ୍ ବହୁତ ପ୍ରମୋଟ୍ କରୁଛି ଓଡ଼ିଶା ବାଇ ରୋଡ଼କୁ। ତ ଆମେ ବି ଚାହୁଁଛୁ କି ଯେଉଁ ଲୋକମାନେ ଜାଣିନାହାନ୍ତି ଏମିତି କେତେ ବଢ଼ିଆ ବଢ଼ିଆ ଜାଗା ଅଛି ଆମର ଓଡ଼ିଶାରେ, ତ ସେମାନେ ସେଠି ଜାଣନ୍ତୁ। ସେଥିପାଇଁ ଆଜି ଆସିଥିଲୁ ଆମେ ପଞ୍ଚଲିଙ୍ଗେଶ୍ୱର ଆଉ ଦେବକୁଣ୍ଡ ଦୁଇଟାକ ଦେଖିବା ପାଇଁ।
ହଁ, ତ ଆକ୍ଚୁଆଲି ଏଇଟା ଗୋଟେ ଇନଭିଟେସନାଲ କଲ୍ ଥିଲା। ମୋ ଯିଏ ମୋର ବସ୍ ହେବେ ମିଷ୍ଟର ଆଶିଷ ପଟ୍ଟନାୟକ, ତ ସେ ହିଁ ଆମକୁ ଇନଭାଇଟ୍ କରିଥିଲେ। ଲାଷ୍ଟ ଟାଇମ୍ ମୁଁ ଆସିଥିଲି ଅଫିସିଆଲି, ମୋତେ ଦେଖେଇଥିଲେ, ମୋତେ କହିଲେ ତୋର ତ ୟୁଟ୍ୟୁବ୍ ସାଙ୍ଗମାନେ ଅଛନ୍ତି, ତମମାନେ ମାନେ ସବୁ ବାଇକର୍ସ ମାନେ ଅଛ, this is nice property, ତ ତମ ପ୍ରପର୍ଟିକି ଆସ ଆଉ ଦେଖ and you say this things to the young generation.
ନାଇଁ, ଆମେ ଆଗରୁ ବି ପଞ୍ଚଲିଙ୍ଗେଶ୍ୱର ଆସିଛୁ, ଦେବକୁଣ୍ଡ ବି ଆସିଛୁ, ମୁଁ ବି ଆଗରୁ ଆସିଛି, ଭାଇମାନେ ସବୁ ଆମେ ସବୁ ଆଗରୁ କିଏ ନା କିଏ ଫ୍ୟାମିଲି ସହିତ କେମିତି କ'ଣ ଆସିଛୁ। ବଟ୍ ଏବେ ବହୁତ ଡେଭଲପ୍ ହେଇଛି, କାରଣ ଆଗରୁ ପଞ୍ଚଲିଙ୍ଗେଶ୍ୱର ପାଖରେ ଏତେ ଷ୍ଟେ ଅପସନ୍ ନଥିଲା।
ଆଚ୍ଛା, ହଁ,
ଏବେ ଦେଖିଲୁ କାଫି ସାରା ହୋଟେଲ ଖୋଲିଗଲାଣି ଆଉ ବହୁତ ବଢ଼ିଆ ପ୍ରପର୍ଟି ପାନ୍ଥନିବାସ ପ୍ରପର୍ଟି।
ଏଇଟା ବି ମାନେ ଫର୍ଚୁନେଟଲି ଏଇଟା ଯିଏ ପ୍ରପର୍ଟି ଓନ୍ କରିଛନ୍ତି, ଏଇଟା ହେଉଛନ୍ତି ସେ ଆଶିଷ ସାର୍ଙ୍କ ସାଙ୍ଗ, ତାଙ୍କ ନାଁ ହେଉଛି ତୁଷାର ଭାଇ। ତୁଷାର ଭାଇ ହିଁ ସାର୍ ଆଉ ତୁଷାର ଭାଇ କୋଅର୍ଡିନେଟ୍ କରିକି ଆମକୁ ଡାକିଛନ୍ତି। ସେ ଆକ୍ଚୁଆଲି ଏଇଟା ନେଲା ପରେ ଟିକେ ରିନୋଭେଟ୍ କରିକି ଏଟାକୁ ଇଏ କରିଛନ୍ତି, ଭଲ, ବହୁତ ଭଲ ଲାଗିଲା।
ନା, ଯାହା ବଢ଼ିଆ କରିଛନ୍ତି ଆଉ ଆମେ ବହୁତ ଖୁସି ଲାଗିଲା। ଆଉ ଯଦି କିଏ ବି ଦର୍ଶକ ଦେଖୁଛନ୍ତି, ଆପଣମାନେ ଆସିବାକୁ ଚାହୁଁଛନ୍ତି, ଡେଫିନେଟଲି ଏଠି ଆସନ୍ତୁ, ବହୁତ ବଢ଼ିଆ। ଆଉ ଏବେ ତ ଶୀତ ଦିନ ପିକନିକ୍ ଟାଇମ୍ ଚାଲିଛି।
କେତେ ଦିନ ପ୍ରୋଗ୍ରାମ୍ ଆପଣଙ୍କର ରହିବା ପାଇଁ?
ଆମର ଗୋଟେ ଦିନ 2 ଦିନ ପ୍ରୋଗ୍ରାମ୍ ଅଛି। ଆଜି ଆମେ ଦେବକୁଣ୍ଡ ଆଉ ପଞ୍ଚଲିଙ୍ଗେଶ୍ୱର ବୁଲିକି ଆମେ ପୁଣି କାଲି ଇଭିନିଂ ସୁଦ୍ଧା ରିଟର୍ନ କରିଯିବୁ।
Thank you.
କୁତ୍ତା ହଟା ଭାଇ, କୁତ୍ତା। ରେଡି ତ ଭାଇନା? ରେଡି ନା?
ଧଇଁଆ ଚ୍ୟାନେଲ୍ ଏଇଟା ତମେ ପ୍ରମୋଟ୍ କରିବ ଭଲ ହେଲା।
ନୀଳଗିରିରୁ ବିଷ୍ଣୁ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।